ଅସ୍ୱାଭାବିକ ଭାବେ ବଢ଼ୁଛି ମୁଣ୍ଡ। ଶରୀର ତୁଳନାରେ ମୁଣ୍ଡର ଆକାର ଖୁବ୍ ବଡ଼। ରାଜ୍ୟରେ ଏଭଳି ରୋଗ ବିରଳ। ତେବେ ଏହି ଘଟଣା ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ଚୁଆପଦା ଗାଁର। ନବଦମ୍ପତି ହେମନ୍ତ କୁମାର ଦାସ ଓ ରଶ୍ମିରେଖା ଦାସଙ୍କ ଝିଅ ଦୁର୍ଗା ପ୍ରଥମ କରି କୋଳରେ ଜନ୍ମ ନେଲା କନ୍ୟା ସନ୍ତାନ। ପରିବାରରେ ଖେଳିଗଲା ଖୁସିର ଲହରୀ। ଘରକୁ ମା ବିଜେ କରିଛନ୍ତି ବୋଲି ପରିବାର ଲୋକେ ଝିଅର ନାଁ ଦେଲେ ଦୁର୍ଗା। କିନ୍ତୁ ଦୁର୍ଗାକୁ ନେଇ ଏବେ ପରିବାର ଲୋକଙ୍କର ବଢ଼ିଯାଇଛି ଚିନ୍ତା।
ଜନ୍ମରୁ ତାକୁ ଗୋଟେ ଆବୁ ହେଇଥିଲା। ଆବୁ ପରେ 3 ମାସ 4 ମାସରୁ ଟିକେ ଟିକେ ମୁଣ୍ଡଟା ବଢ଼ିବାରେ ଲାଗିଲା। ତାପରେ ବାରିପଦା ନେଇଥିଲୁ। ବାରିପଦାରୁ ରେଫର କଲେ କଟକ। କଟକରେ 3 ଥର ଘୁରେଇଲା ପରେ ଲାଷ୍ଟ ଷ୍ଟେଜକୁ ମନା କରିଦେଲେ। ତାପରେ ହେଉଛି ଆମେ ଭୁବନେଶ୍ୱର ନେଇକି ଦେଖେଇଲୁ। ଆଉ ମୁଁ ଆଉ ଏତିକି ଅନୁରୋଧ କରୁଛି ନବୀନ ପଟ୍ଟନାୟକକୁ, ସେ ଜଗା ବଳିଆଙ୍କୁ ଯେମିତି ପୁଅ ଭଳି ଦିଲ୍ଲୀ ନେଇକି ଇଏ କରିଥିଲେ, ସେବା କରିକିରି ପଠେଇଥିଲେ, ମୋ ଝିଅଙ୍କୁ ବି ସେମିତି ଇଏ କରିକି ନେଇକି ଦୁର୍ଗାକୁ ତାଙ୍କ ଝିଅ ଭଳି ଭାବିକି ଇଏ କରନ୍ତୁ, ଭଲ କରିକି ପଠାନ୍ତୁ। ମୁଁ ତାଙ୍କୁ ନବୀନ ପଟ୍ଟନାୟକକୁ ଏତିକି ଅନୁରୋଧ କରୁଛି। ଆଉ ଯାହା କରିବେ ନବୀନ ପଟ୍ଟନାୟକ କରିବେ। ଆଉ
ଅସ୍ୱାଭାବିକ ଭାବେ ବଢ଼ିବାରେ ଲାଗିଛି ଦୁର୍ଗାର ମୁଣ୍ଡ। ଏବେ ଏହି ଗରିବ ପରିବାର ମୁଣ୍ଡ ଉପରେ ଭାଙ୍ଗି ପଡ଼ିଛି ଦୁଃଖର ପାହାଡ଼। ଶିଶୁକନ୍ୟା ଦୁର୍ଗାର ଏଭଳି ଅସ୍ୱାଭାବିକ ଶାରୀରିକ ପରିବର୍ତ୍ତନ ଦେଖି ଚିନ୍ତାରେ ପରିବାର ଲୋକେ। ଧୈର୍ଯ୍ୟର ସହ ଝିଅର ଚିକିତ୍ସା ପାଇଁ ଲାଗିପଡ଼ିଲେ ପରିବାର ଲୋକେ। ବାରିପଦା ପିଆର୍ଏମ୍ ମେଡିକାଲ କଲେଜରୁ ଆରମ୍ଭ କରି କଟକ ଶିଶୁଭବନ ମେଡିକାଲରେ ଝିଅକୁ ଦେଖେଇ ସାରିଲେଣି, ହେଲେ ଫଳ ଶୂନ। ଝିଅର ଅଧିକ ଚିକିତ୍ସା ପାଇଁ ଏମ୍ସ କର୍ତ୍ତୃପକ୍ଷଙ୍କୁ ବହୁ ନିବେଦନ ପରେ ବର୍ତ୍ତମାନ ସେଠାରେ ଶିଶୁକନ୍ୟା ଦୁର୍ଗାର ଏମ୍ଆର୍ଆଇ କରାଯାଇଥିବା ବେଳେ ଏବେ ରିପୋର୍ଟକୁ ଅପେକ୍ଷା। ଖଟିକିଆ ଦିନମଜୁରିଆ ହୋଇଥିବାରୁ ଏତେ ଟଙ୍କା କୋଉଠୁ ଆଣି ଝିଅର ଚିକିତ୍ସା କରିବେ, ସେ ନେଇ ଚିନ୍ତାରେ ପରିବାର ଲୋକେ।
ଗୋଟେ ଆବୁ ହେଇଥିଲା ପିଠି ଆଡ଼େ। ତାପରେ 5 ମାସ ପରେ ଆସ୍ତେ ଆସ୍ତେ ମୁଣ୍ଡଟା ଫୁଲିଲା, ଡବଲ ଶରୀର ଠାରୁ ମୁଣ୍ଡ ଡବଲ ହେଇଛି। ଆଉ ବାରିପଦା ଗଲାକୁ ସେଠି ଆମକୁ କିଛି ସିରିୟସ୍ କହିଲା ପରେ କିଛି ବୁଝୁନାହାନ୍ତି। ଶିଶୁ ଭବନ 2ଥର ଗଲେ, ତାପରେ ଶେଷରେ ଆମକୁ ଡକ୍ଟର ପି କେ ଜେନା ଆମକୁ ଫେରେଇ ଦେଲେ, କିଛି ଶୁଣିଲେ ନାହିଁ। ଆମେ ଚାହୁଁଛେ କେରକ ସରକାର ତରଫରୁ କେରକ ଟିକେ ସିରିୟସ୍ ନେଇକି କେରକ ଛୁଆ ଦେହ କେମିତି ଭଲ ହେଇପାରିବ, ଆମକୁ ଟିକେ ସାହାଯ୍ୟ କରିବେ।
ଅକୁହା ବେଦନା ଓ ଯନ୍ତ୍ରଣା ମଧ୍ୟରେ ଗତି କରୁଛି ଦୁର୍ଗା। ସରକାରଙ୍କ ସହାୟତା ପାଇଁ ବ୍ୟାକୁଳ ନିବେଦନ କରିଛନ୍ତି ପରିବାର ଲୋକେ। ସରକାରଙ୍କ ସହାୟତାରେ ଦୁର୍ଗା ସୁସ୍ଥ ହୋଇପାରନ୍ତା ବୋଲି ସମସ୍ତଙ୍କର ବିଶ୍ୱାସ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।